ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀକୁ ରୋକିବା ପାଇଁ ସରକାର ସପ୍ତାହର ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାରୁ ବୁଲା ଗାଈ ଗୋରୁ କୁକୁର ଖାଇବାକୁ ପାଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ପବିତ୍ର ଅକ୍ଷୟ ତୃତୀୟା ଠାରୁ ସମାଜରେ ଏକ ଦାୟିତ୍ୱ ସମ୍ପନ୍ନ ସଂଗଠନ ହିସାବରେ ବୁଲା ଗାଈ କୁକୁରମାନଙ୍କୁ ଖାଇବାକୁ ଦେବା ଲାଗି ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ଜିଲ୍ଲା ଶାଖା ଆରମ୍ଭ କରିଛି ଅଭିଯାନ। ଏଥିପାଇଁ ରନ୍ଧା ଖାଦ୍ୟ, ରୁଟି ସହର ତମାମ ବୁଲି ବୁଲି ଦିଆଯାଉଛି। ଆଜିର ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି କୁଶ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ବାଲାଜୀ ତରସିଆ ଶୁଭାରମ୍ଭ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ଭାନୁ ମହାନ୍ତି, ସଂଘ ସମ୍ପାଦକ ପରମାନନ୍ଦ ମିଶ୍ର, ସଂଘ ରାଜ୍ୟ ଉପସଭାପତି ଆଶୁତୋଷ ରଥ, ଗୋପୀନାଥ ସାହୁ, ବରଗଡ଼ ଜିଲ୍ଲା ଉପସଭାପତି ହିମାଂଶୁ ନନ୍ଦ, ମିଡିଆ ପ୍ରଭାରୀ ସୁଜିତ ବେହେରା ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଗଣମାଧ୍ୟମର ଏହି ପଦକ୍ଷେପକୁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Kaushal TV.